Welcome to Mohapatra Education channel. Please like, share and subscribe. ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଷୋଡ଼ଶ ଅଧ୍ୟାୟ ଜଳ। ଏହାର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଆଲୋଚନା କରିବା। ଚାଲ ଦେଖିବା ପାଠ୍ୟପୁସ୍ତକସ୍ଥ ଅଭ୍ୟାସ ପ୍ରଶ୍ନାବଳୀ ଓ ଉତ୍ତର। 1 ନମ୍ବର କ'ଣ ହେଲା? ପୃଥିବୀ ପୃଷ୍ଠର 2/3ରେ ଜଳ ରହିଥିଲେ ମଧ୍ୟ ଜଳ ସଂରକ୍ଷଣର ଆବଶ୍ୟକତା ଅଛି, କାରଣ ଦର୍ଶାଅ। ପଏଣ୍ଟ 1ରେ କ'ଣ ଦେଲା ନା, ଦିନକୁ ଦିନ ଜଳର ବ୍ୟବହାର ବଢ଼ି ଚାଲିଛି। ସାଧାରଣ ଭାବରେ ମନୁଷ୍ୟ ତା'ର ଦୈନିକ ଜୀବନରେ ଯାହା ଜଳ ବ୍ୟବହାର କରୁଛି, ତାହା ପରିମାଣ ଅତି କମ୍ ହୋଇଥିଲେ ମଧ୍ୟ କୃଷି ଓ ଶିଳ୍ପ କ୍ଷେତ୍ରରେ ଅଧିକ ଜଳର ଆବଶ୍ୟକତା ରହିଛି। ସେକେଣ୍ଡରେ କ'ଣ ଥିଲା? କୃଷି, ଶିଳ୍ପ ଓ ମନୁଷ୍ୟର ଦୈନନ୍ଦିନ ଜୀବନ ପାଇଁ ସମୁଦ୍ର ଜଳ ଅନୁପଯୁକ୍ତ ହୋଇଥିବାରୁ ଜଳ ସଂରକ୍ଷଣର ଆବଶ୍ୟକତା ରହିଛି। ଥାର୍ଡ଼ ପଏଣ୍ଟରେ କ'ଣ ଥିଲା ନା, ଭବିଷ୍ୟତରେ ଜଳର ଆବଶ୍ୟକତା ଆହୁରି ଅଧିକ ହେବ, କାରଣ ଆମର ଜନସଂଖ୍ୟା ବଢ଼ି ଚାଲିଛି। ଜନସଂଖ୍ୟା ବଢ଼ି ଚାଲିଛି ଓ ଆମର ଆବଶ୍ୟକତା ମେଣ୍ଟାଇବା ପାଇଁ ଅଧିକ କଳକାରଖାନା ସ୍ଥାପନ କରିବାକୁ ହେବ। ଅଧିକ କଳକାରଖାନା ସ୍ଥାପନ କରିବାକୁ ହେବ। ତେଣୁ ଜଳାଭାବ ଦୂର କରିବା ପାଇଁ ଆମେ ଜଳ ସଂରକ୍ଷଣ କରିବା ଉଚିତ, ଜଳକୁ ସଂରକ୍ଷଣ କରିବା ଉଚିତ। ତାପରେ ଦେଖ, 2 ନମ୍ବର କ'ଣ ଥିଲା? ପ୍ରଥମ ଶବ୍ଦ ଦ୍ୱୟର ସମ୍ପର୍କକୁ ଦେଖି ତୃତୀୟ ଶବ୍ଦ ସହ ସମ୍ପର୍କିତ ଶବ୍ଦ ଲେଖିବା। ଦେଖ, ଯେମିତି ହେଲା ଅଧିକ ବୃଷ୍ଟିଟା କ'ଣ? ବନ୍ୟା। ସେମିତି ଅନାବୃଷ୍ଟିଟା ଡେସ୍ ଲେଖିବା। ପୋଖରୀଟା ହେଲା ମଧୁର, ସମୁଦ୍ରଟା କ'ଣ? ଜଳ ଶୋଷଣ ହେଲା ଚେର, ଜଳମୋଚନଟା ଡେସ୍, ଜଳଚର ପ୍ରାଣୀ ମାଛ, ଜଳଚର ଉଦ୍ଭିଦ କିଏ? ଡେସ୍। ଦେଖ, ସେ ଗୋଟେ କରିଦେଇ, ଯେମିତି ଅଧିକ ବୃଷ୍ଟିଟା ହେଲା ବନ୍ୟା, ଅନାବୃଷ୍ଟି ହେଲା କ'ଣ? ମରୁଡ଼ି। ଏହାର ଉତ୍ତର ଏଇଟା। ଉତ୍ତର ଦେଖିବା କ'ଣ? ଅଧିକ ବୃଷ୍ଟି ହେଲା ବନ୍ୟା, ଅନାବୃଷ୍ଟି ହେଲା ମରୁଡ଼ି। ପୋଖରୀ ମଧୁର, ସମୁଦ୍ରଟା କ'ଣ ହେବ? ଲୁଣି। ସେମିତି ଜଳ ଶୋଷଣ ଚେର, ଜଳମୋଚନ ପତ୍ରରେ ହେଇଥାଏ। ଜଳଚର ପ୍ରାଣୀ ମାଛ, ସେମିତି ଜଳଚର ଉଦ୍ଭିଦ କିଏ? ପଦ୍ମ। ଜଳଚର ଉଦ୍ଭିଦ ହେଲା ପଦ୍ମ। ଜଳଚର ଉଦ୍ଭିଦ ପଦ୍ମ। 3 ନମ୍ବର କ'ଣ ଦେଖିବା? 3 ନମ୍ବର ପ୍ରଶ୍ନ ଦେଖ କ'ଣ ଥିଲା? ଜଙ୍ଗଲ କାଟିବା ଦ୍ୱାରା ବୃଷ୍ଟି ପରିମାଣ କମିଯାଉଛି ବୋଲି କାହିଁକି କୁହାଯାଇଛି? ଉତ୍ତର ଦେଖିବା। ଦେଖ, ଜଙ୍ଗଲରେ ବୃକ୍ଷଲତା ପରିପୂର୍ଣ୍ଣ ଥାଏ। ଉଦ୍ଭିଦ ସବୁବେଳେ ଉତ୍ସେଦନ କ୍ରିୟା କରେ। ଏହି ଉତ୍ସେଦନ କ୍ରିୟାରେ ଉଦ୍ଭିଦ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଛାଡ଼େ। ବାୟୁମଣ୍ଡଳକୁ କ'ଣ କରେ? ଜଳୀୟ ବାଷ୍ପଟା ଛାଡ଼େ। ଦେଖ କ'ଣ ଥିଲା? 50ଟି ପତ୍ର ଥିବା ଗୋଟିଏ ଉଦ୍ଭିଦ ଦିନକୁ 2 ଲିଟର ଜଳ ଜଳୀୟ ବାଷ୍ପ ରୂପେ ବାୟୁମଣ୍ଡଳକୁ ଛାଡ଼ିଥାଏ। ଦିନକୁ କେତେ ଲିଟର ଛାଡ଼େ ସେ? 2 ଲିଟର ଛାଡ଼େ। କହିଲା, ଏଥିରୁ ଅନୁମାନ କରାଯାଇପାରେ ଯେ କିଲୋମିଟର କିଲୋମିଟର ବ୍ୟାପୀ ଘନ ଜଙ୍ଗଲରେ ବୃକ୍ଷଲତାମାନ ଦିନକୁ ବାୟୁମଣ୍ଡଳକୁ କେତେ ପରିମାଣରେ ଜଳୀୟ ବାଷ୍ପ ଛାଡ଼ୁଥିବେ। ଏହି ଜଳୀୟ ବାଷ୍ପ ମେଘ ସୃଷ୍ଟି କରେ ଓ ବର୍ଷା କରାଇବାରେ ସାହାଯ୍ୟ କରେ। ଏହା ମେଘ ସୃଷ୍ଟି କରେ ଆଉ ବର୍ଷା କରାଇବାରେ ସାହାଯ୍ୟ କରେ। କ'ଣ ହେଲା? ଜଙ୍ଗଲ କାଟିବା ଦ୍ୱାରା ଉଦ୍ଭିଦ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଛାଡ଼ିପାରେ ନାହିଁ। ଜଙ୍ଗଲ ଯଦି ଆମେ କାଟି ଦିଅନ୍ତି, ଉଦ୍ଭିଦ କ'ଣ କରେ ନା ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଛାଡ଼ିପାରେ ନାହିଁ। ତେଣୁ ବୃଷ୍ଟି ପରିମାଣ କମିଯାଉଛି। ଏଥିପାଇଁ ବୃଷ୍ଟିର ପରିମାଣ କମିଯାଉଛି। 4 ନମ୍ବର ପ୍ରଶ୍ନ କ'ଣ ଦେଲା? କି କି ପଦକ୍ଷେପ ନେଲେ ମରୁଡ଼ିର ସମ୍ଭାବନା କମିଯିବ? ମରୁଡ଼ିର ଉତ୍ତର, ମରୁଡ଼ି ନ ହେବା ପାଇଁ ନିମ୍ନଲିଖିତ ପଦକ୍ଷେପ ନେବା। ଆଇରେ କ'ଣ? ଜଙ୍ଗଲରୁ ଅଧିକ ସଂଖ୍ୟକ ବୃକ୍ଷ କାଟିବା ନାହିଁ। 2ରେ କ'ଣ? ଆବଶ୍ୟକ ପରିମାଣର ବୃକ୍ଷ କାଟିଲେ ସେହି ପରିମାଣରେ ବୃକ୍ଷରୋପଣ କରିବା ଓ ସେଗୁଡ଼ିକର ବୃଦ୍ଧି ପାଇଁ ପଦକ୍ଷେପ ନେବା। 3 ନମ୍ବର କ'ଣ ଦେଲା? ଖାଲି ପଡ଼ିଥିବା ଅନାବଶ୍ୟକ ସ୍ଥାନରେ ବହୁଳ ଭାବରେ ବୃକ୍ଷରୋପଣ କରି ଓ ସେଗୁଡ଼ିକର ବୃଦ୍ଧି ପାଇଁ ପଦକ୍ଷେପ ନେବା। ଜଙ୍ଗଲ କ୍ଷୟ ହେଲେ ବାୟୁମଣ୍ଡଳର ଉଷ୍ଣତା ବୃଦ୍ଧି ପାଇବ, ବର୍ଷା ହେବ ନାହିଁ ଓ ପୃଥିବୀ ମରୁଭୂମିରେ ପରିଣତ ହେବ। ପୃଥିବୀଟା କେଉଁଥିରେ ପରିଣତ ହେବ ନା ମରୁଭୂମିରେ।
4 ନମ୍ବର ଦେଖ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ଯେଉଁ କି କି ପଦକ୍ଷେପ ନେଲେ ମରୁଡ଼ିର ସମ୍ଭାବନା କମିଯିବ, ସମ୍ଭାବନା କମିଯିବ। ମୁଁ ଏଠି ଦେଖ ଲେଖିଦେଉଛି, ଏଇଟା ହେଲା ଇମ୍ପୋର୍ଟାଣ୍ଟ, IM ମାନେ କ'ଣ ଇମ୍ପୋର୍ଟାଣ୍ଟ ହେଇଗଲା। ତାପରେ ଆମେ ଦେଖିବା 5 ନମ୍ବର ପ୍ରଶ୍ନ କ'ଣ ଦେଲା, ଜଳର ଅପବ୍ୟୟ କମାଇବା ପାଇଁ 3ଟି ଉପାୟ ଲେଖ। ଉତ୍ତର ଲେଖିବା, ଜଳର ଅପବ୍ୟୟ କମାଇବା ପାଇଁ ନିମ୍ନଲିଖିତ ପଦକ୍ଷେପମାନ ନେବା। କ'ଣ କ'ଣ ନେବା ଦେଖ, ଫାଷ୍ଟ କ'ଣ ନେବା ନା ଜଳକୁ ଅଯଥା ଅଧିକ ବ୍ୟବହାର କରିବା ଓ ନଷ୍ଟ କରିବା ନାହିଁ। ଜଳକୁ ଆମେ ଅତ୍ୟଧିକ ଯେଉଁ ବ୍ୟବହାର କରୁଛନ୍ତି ତାକୁ କରିବାନି କି ନଷ୍ଟ କରିବା ନାହିଁ। 2ରେ କ'ଣ ଦେଲା, ବ୍ୟବହାର ନ କରିବା ବେଳେ ପାଣି ଟ୍ୟାପକୁ ସର୍ବଦା ବନ୍ଦ ରଖିବା। ଯେତେବେଳେ ଆମେ କିଛି ଜିନିଷ ବ୍ୟବହାର କରୁନାହାନ୍ତି ସେତେବେଳେ ପାଣି ଟ୍ୟାପଟାକୁ ବନ୍ଦ କରିଦେବା। ଆମେ ପ୍ରାୟ ସମୟରେ ଖୋଲି ଦେଇକି ଆସନ୍ତି, କିନ୍ତୁ ସେସବୁ କରିବ ନାହିଁ, ବନ୍ଦ କରିବ ସବୁବେଳେ। ଦେଖ 3ରେ କ'ଣ ଥିଲା, ବର୍ଷା ଜଳକୁ ଗ୍ରାମାଞ୍ଚଳରେ ଛୋଟ ଜଳ ଭଣ୍ଡାରରେ ସାଇତି ରଖିବା। ଯେଉଁ ବର୍ଷା ଜଳଟାକୁ ଗ୍ରାମାଞ୍ଚଳରେ କ'ଣ କରିବା, ଗୋଟେ ଛୋଟ ଜଳ ଭଣ୍ଡାର କରିବା ଆଉ ତା ଦେହରେ ସାଇତିକି ରଖିବା। ଏସବୁ ନୋଟ୍ କରିନିଅ।